ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଆଜିର ଉପସ୍ଥାପନାର ଶୀର୍ଷକ ରହିଛି ଏବେ କାହା ପାଳି। ଆପଣ ଭାବୁଥିବେ ଏଇ ବିଷୟବସ୍ତୁଟି କ'ଣ? ଦର୍ଶକ ବନ୍ଧୁ, ଜୁଲାଇ ମାସ 31 ତାରିଖ ଦିନ ଆପଣ ଅନ୍ତର୍ଜାତୀୟ ସ୍ତରରେ ଏକ ଖବର ଆସିଥିଲା, ଯାହାକି ସବୁ ରାଜ୍ୟସ୍ତରୀୟ, ଦେଶସ୍ତରୀୟ ସବୁ ଖବରକାଗଜରେ, ସବୁ ମିଡ଼ିଆରେ ଚର୍ଚ୍ଚା ହେଇଥିଲା ଯେ ଅଲକଏଦାର ମୁଖ୍ୟ ଯିଏ ଥିଲେ ଜବାହରୀ, ତାଙ୍କୁ ହତ୍ୟା କରିଛି ଆମେରିକା ଡ୍ରୋନ୍ ମାଧ୍ୟମରେ। ଯେତେବେଳେ ସେ ତାଙ୍କ ବାଲକୋନିରେ ଛିଡ଼ା ହୋଇଥିଲେ, ଜବାହରୀଙ୍କୁ ହତ୍ୟା କରାଯାଇଛି। ଜବାହରୀ ହେଉଛନ୍ତି ବିଶ୍ୱ ଆତଙ୍କବାଦୀ ସଂଗଠନ ଅଲକଏଦାର ମୁଖ୍ୟ ଥିଲେ। ଏହା ପୂର୍ବରୁ ଆପଣଙ୍କର ମନେ ଥିବ ଯେ ଓସାମା ବିନ୍ ଲାଦେନ, ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି ଏବଂ ସେ ଥିଲେ ମଧ୍ୟ ଅଲକଏଦାର ମୁଖ୍ୟ ଥିଲେ ସେ ସମୟରେ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏବେ ଆଗକୁ କାହା ପାଳି? ଦର୍ଶକ ବନ୍ଧୁ, ଆମେରିକାର ସୁରକ୍ଷା ଏଜେନ୍ସି FBI ତାର ଏକ ଲିଷ୍ଟ ପ୍ରସ୍ତୁତ କରିଛି, ଯେଉଁ ଲିଷ୍ଟରେ ଅନେକ ଆତଙ୍କବାଦୀଙ୍କ ନାଁ ରହିଛି। ଆପଣମାନଙ୍କୁ ଜାଣିବାକୁ ଇଚ୍ଛା ମଧ୍ୟ ଥିବ କେଉଁ କେଉଁ ଆତଙ୍କବାଦୀଙ୍କ ନାଁ ରହିଛି FBIର ଲିଷ୍ଟରେ। ଆଜିର ଅଧ୍ୟାୟରେ ଆମେ ନଜର ପକାଇବା ଏମିତି ଦୁଇ ଜଣ ଆତଙ୍କବାଦୀ ଯାହାଙ୍କ ନାଁ FBIର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଛି। ପ୍ରଥମେ ମୁଁ ଆପଣଙ୍କୁ ସୂଚନା ଦେବି ଅଲ୍ ରେହମାନ ଅଲ୍ ମଘରେଇବି। ସିଏ ହେଉଛନ୍ତି କିଏ ନା, ସିଏ ହେଉଛନ୍ତି ଯିଏ ଥିଲେ ମୁଖ୍ୟ ଅଲକଏଦାର ଜବାହରୀ, ତାଙ୍କର ଜ୍ୱାଇଁ। ସେ ମଧ୍ୟ FBIର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏବେ ସେଇ ମଘରେବିଙ୍କ ସମ୍ପର୍କରେ ସୂଚନା ଦେଉଛି। ତାଙ୍କ ଜନ୍ମ ମରକ୍କୋରେ ହୋଇଥିଲା। ସେ ଆଫଗାନିସ୍ତାନ ଯିବା ପୂର୍ବରୁ ମଘରେବି ଜର୍ମାନୀରୁ ସଫ୍ଟୱେୟାର ଯେଉଁ ପ୍ରୋଗ୍ରାମିଂ ଅଛି ସେଥିରେ ପାଠ ପଢ଼ିଥିଲେ, ଶିକ୍ଷା ଲାଭ କରିଥିଲେ ଏବଂ ଏହାପରେ ସେ ଅଲକଏଦାର ମିଡ଼ିଆ ୱିଙ୍ଗ ଯେଉଁଟା ଅଛି, ଯାହାର ନାଁ ହେଉଛି ଅଲ୍ ସାହାବ, ତାର ଦାୟିତ୍ୱରେ ରହିଲେ। କିଏ ନା ମଘରେବି। ଏହାପରେ FBIର ସୂଚନା ଅନୁସାରେ ଆମେରିକାର ଯେଉଁ 9/11ର ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟରର ଯେଉଁ ଧ୍ୱଂସ ହୋଇଥିଲା, ତା ପଛରେ ମଧ୍ୟ ତାଙ୍କର ହାତ ଥିଲା ମଘରବିଙ୍କର। ଏବଂ ସେ ବାରମ୍ବାର ପାକିସ୍ତାନ ଯାଉଛନ୍ତି, ବାରମ୍ବାର ଇରାନ ଯାଉଛନ୍ତି। ତାଙ୍କୁ ମଧ୍ୟ FBI ତା ସ୍କାନରରେ ରଖିଛି ମଘରେବିଙ୍କୁ ଏବଂ ମଘରେବିଙ୍କ ପାଇଁ 7 ମିଲିୟନ ଡଲାରର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ଆପଣ ଭାବନ୍ତୁ, ଜଣେ ଆତଙ୍କବାଦୀଙ୍କ ପାଇଁ 7 ମିଲିୟନ ଡଲାରର ପୁରସ୍କାର ରାଶି ଘୋଷଣା କରାଯାଇଛି FBI ତରଫରୁ ଏବଂ FBIର ଟାର୍ଗେଟରେ ମଧ୍ୟ ସେ ଅଛନ୍ତି। ଯାହା ଆପଣଙ୍କୁ ସୂଚନା ଦେଉଛି, ଜବାହରୀଙ୍କର ମୃତ୍ୟୁ ପରେ ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି ଯେ ଏହାପରେ ଟାର୍ଗେଟ କିଏ? ତା ଭିତରୁ ଏକ ନାଁ ଆସୁଛି ମଘରେବି, ଯିଏକି ଜବାହରୀଙ୍କର ଜ୍ୱାଇଁ, ଯିଏକି ଅଲକଏଦାର ଜଣେ ପ୍ରମୁଖ ସଦସ୍ୟ। ଏବେ ଆସନ୍ତୁ ଦ୍ୱିତୀୟ ନାଁ ଉପରେ ଆମେ ନଜର ପକାଇବା। ସେ ହେଉଛନ୍ତି ଅଲକଏଦାର ଜଣେ ବରିଷ୍ଠ ସଦସ୍ୟ ଏବଂ ସେ ଅଲକଏଦାର ମୁଖ୍ୟ ହେବା ନେଇ ଅନେକ ଥର ଚର୍ଚ୍ଚା ମଧ୍ୟ ହେଉଛି। ତାଙ୍କ ନାଁ ହେଉଛି ସେଫ୍ ଅଲ୍ ଆଦେଲ। ଏହି ବ୍ୟକ୍ତିଙ୍କ ନାଁ ହେଉଛି ସେଫ୍ ଅଲ୍ ଆଦେଲ। ସେ ହେଉଛନ୍ତି ଇଜିପ୍ଟର ପୂର୍ବତନ କର୍ଣ୍ଣେଲ, ଅର୍ଥାତ୍ ଇଜିପ୍ଟ ସେନାରେ ସେ କାମ କରୁଥିଲେ ଏବଂ ସେ ଏବେ ଅଲକଏଦାର ଦ୍ୱିତୀୟ ସର୍ବୋଚ୍ଚ ନେତା ବୋଲି ମଧ୍ୟ ସୂଚନା ମିଳୁଛି। ଅଲ୍ ମସାରୀଙ୍କ ସ୍ଥାନ ସେ ନେଇଥିଲେ। ସେହିଭଳି ମସାରୀଙ୍କୁ ଆମେରିକା ହତ୍ୟା କରିସାରିଥିଲା। 1998ରେ କେନିଆରେ ଥିବା ଆମେରିକା ଦୂତାବାସ ଆକ୍ରମଣ ଘଟଣାରେ ତାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଗ୍ରହଣ କରାଯାଉଛି। ସେ ହେଉଛନ୍ତି ସେଫ୍ ଅଲ୍ ଆଦେଲ। ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଅଲକଏଦା ଆତଙ୍କବାଦୀ ସଂଗଠନର ମୁଖ୍ୟ କିଏ ହେବ ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ସେଇ ଚର୍ଚ୍ଚା ଭିତରେ ସେଫ୍ ଅଲ୍ ଆଦେଲଙ୍କ ନାଁ ହିଁ ସର୍ବାଗ୍ରେ ରହିଛି। ତେଣୁ ଆମେରିକାର ଟାର୍ଗେଟରେ ସେ ବି ଅଛନ୍ତି, FBIର ଟାର୍ଗେଟରେ ସେ ବି ଅଛନ୍ତି। ଯାହା ସୂଚନା ରହିଛି, ଲାଦେନ, ଜବାହାରୀ, ମୁଲ୍ଲା ଓମରଙ୍କ ପରେ ଆଦେଲ ହିଁ ସବୁଠୁ ବରିଷ୍ଠ ଅଲକଏଦା ସଦସ୍ୟ। FBI ମଧ୍ୟ ଆଦେଲଙ୍କ ଉପରେ 10 ମିଲିୟନ ଡଲାରର ପୁରସ୍କାର ରାଶି ଘୋଷଣା କରିଛି। ଅର୍ଥାତ୍ ଯଦି ଆଦେଲଙ୍କୁ କିଏ ଧରାଇ ଦେଇପାରେ, ତାଙ୍କ ସମ୍ପର୍କରେ ସୂଚନା ଦେଇପାରେ, ତାହେଲେ 10 ମିଲିୟନ ଡଲାରର ପୁରସ୍କାର ରାଶି ସେଥିପାଇଁ ମଧ୍ୟ ରଖାଯାଇଛି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ଦୁଇ ଜଣ ବିଶ୍ୱର ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେଲି, ଯେଉଁମାନେ ଅଲକଏଦା ସଂଗଠନ ସହିତ ଜଡ଼ିତ ଅଛନ୍ତି ଏବଂ ଆତଙ୍କବାଦ ହେଉଛି ବିଶ୍ୱର ଶାନ୍ତି ପ୍ରତିଷ୍ଠା ଦିଗରେ ନିହାତି ଭାବରେ ଏକ ପ୍ରତିକୂଳ ପରିବେଶ ସୃଷ୍ଟି କରୁଛି। ତେଣୁ ଆତଙ୍କବାଦ ଠାରୁ ଆମେ ଦୂରରେ ରହିବା। ସାରା ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ସେଥିପ୍ରତି ପ୍ରତ୍ୟେକ ନାଗରିକ ନିହାତି ଭାବରେ ତାଙ୍କର କର୍ତ୍ତବ୍ୟ ପାଳନ କରିବା ଉଚିତ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି କମେଣ୍ଟ ବକ୍ସରେ ନିଜ ମତାମତ ଦେବେ ଏବଂ ମୁଁ ଆଶା କରିବି ଆପଣ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ। ନମସ୍କାର।